କଟକ ବକ୍ସିବଜାର ସ୍ଥିତ ସ୍ଥାନୀୟ ପାନ୍ଥନିବାସର ସମ୍ମିଳନୀ କକ୍ଷରେ ମହିଳା ସୁରକ୍ଷା ସଂଗଠନର ସଭାପତି ଲଳିତା ଶତପଥୀ ସଭାପତିତ୍ୱ କରିବା ସହିତ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁଗ୍ମ ସମ୍ପାଦିକା ଝରଶ୍ରୀ ଦାସ ଉପସ୍ଥାପନା କରିଥିଲେ। ସମ୍ପାଦିକା ଲଳିତା ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ କବି, ଲେଖକ ତଥା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଡକ୍ଟର ରାଜକିଶୋର ଦାସ। ସମ୍ମାନିତ ଅତିଥି ଭାବେ ସମାଜର ପ୍ରାକ୍ତନ ସମ୍ପାଦକ ଡକ୍ଟର ସତ୍ୟ ରାୟ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଲିଗାଲ ସର୍ଭିସ ଅଥରିଟି କମଳାକାନ୍ତ କର ଯୋଗ ଦେଇଥିବା ବେଳେ ବନ୍ଧ୍ୟା ନିରାକରଣ ଆଧୁନିକ ଚିକିତ୍ସକ ଡକ୍ଟର ସୁରେନ୍ଦ୍ର ମହାନ୍ତି, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ରିଡର ବିଜୟଲକ୍ଷ୍ମୀ ଭୂୟାଁ ଓ ସଂଯୁକ୍ତା ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ମହିଳାମାନଙ୍କର ସୁରକ୍ଷା, ସଶକ୍ତିକରଣ ଓ ମହିଳା ପୁରୁଷ ସମକକ୍ଷ କିଭଳି ଭାବେ ହୋଇପାରିବେ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ। ସର୍ବଶେଷରେ ସୁଷମା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନାରୀ ସୁରକ୍ଷାର ଯୁଗ୍ମ ସମ୍ପାଦିକା। ଏ ନାରୀ ସୁରକ୍ଷା ସଂସ୍ଥାଟି 30 ବର୍ଷ ହେଲାଣି କାର୍ଯ୍ୟ କରୁଛି। ନାରୀ ସୁରକ୍ଷାର କାର୍ଯ୍ୟକ୍ରମର ପ୍ରକୃତ ହେଲା ନାରୀମାନ, ଅବଳା ଓ ଦୁର୍ବଳା ନାରୀମାନଙ୍କୁ ସାହାଯ୍ୟ କରିବା ଏବଂ ସାହାଯ୍ୟ ସହାନୁଭୂତି କରିବା ସଙ୍ଗେ ସଙ୍ଗେ ତାଙ୍କୁ ଏମ୍ପାୱାରମେଣ୍ଟ କରିବା। ଆଉ ଅବଳା ଦୁର୍ବଳା ନାରୀ ଆମର ମୁଖ୍ୟ ଲକ୍ଷ୍ୟ। ଅବଳା ଦୁର୍ବଳାକୁ ଯେଉଁ ସାହାଯ୍ୟ କରିବା, ସେଇ କ୍ଷେତ୍ରରେ କାହାକୁ ସିଲେଇ ଶିଖେଇଛୁ, କାହାକୁ ଆମେ ତାଙ୍କ ସ୍ୱାମୀ ଛାଡ଼ି ଦେଇଛନ୍ତି, ତାଙ୍କୁ ଆମେ କେମିତି ରୋଜଗାରକ୍ଷମ କରେଇଛୁ, ବିଭିନ୍ନ ପ୍ରକାର ତାଲିମ ଦେଇକରି କରିଛୁ। ଗରିବ ଲୋକମାନଙ୍କୁ ଛତା, କମ୍ବଳ ଏସବୁ ବି ବାଣ୍ଟିଛୁ।
ଦିବସ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏହି ଅବସରରେ ନାରୀ ସୁରକ୍ଷା ତରଫରୁ, ପବ୍ଲିକେସନ୍ ତରଫରୁ ମୋର ବହି ସବୁଜ ଅନ୍ଧାରର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇଛି। ଆଉ ସେଇ ବହିଟି ଆନ୍ତର୍ଜାତୀୟ ମହିଳା ଦିବସ ସହିତ ତାର ବହୁତ ଉପଯୁକ୍ତ ହେଇଛି ବୋଲି ମୁଁ ମନେ କରୁଛି, କାହିଁକି ନା ତା ଦେହରେ ଯେଉଁ ବହିର ଚରିତ୍ରଟି ରହିଛି, ସେ ନିଜେ ବହୁତ ସଶକ୍ତ ଚରିତ୍ର। ସମାଜର ଅନ୍ଧବିଶ୍ୱାସକୁ ମାନେ ନାହିଁ, ଶିକ୍ଷିତ, ଯୌତୁକ ପ୍ରଥାକୁ ମାନେ ନାହିଁ। ସେ ଘର ଛାଡ଼ିଦିଏ ଅନ୍ଧାରରେ, ପଳେଇ ଆସେ ପାହାନ୍ତି ପହରରେ, ଆସି କଟକ ବସରେ ଉଠି କଟକରେ ପହଞ୍ଚେ। କଟକରେ ସେ କେମିତି ଗଳି, ଛୋଟ ଗଳିରେ ବି ମଧ୍ୟ ରହିକିରି ଭଡ଼ା ଘରେ ପାଠ ପଢ଼ିଛି, ଚାକିରି ଖୋଜିଛି, ନିଜ ଗୋଡ଼ରେ ଠିଆ ହେଇଛି, ବହୁତ କଷ୍ଟ କରିଛି। ଯେମିତିକି ପ୍ରାଇଭେଟ୍ ଚାକିରିରେ ଏକ୍ସପ୍ଲଏଟେସନ୍ ଦେଖିକି ସେ ଛାଡ଼ି ଦିଆଯାଇଛି। ତେଣୁ ଯେଉଁ ନାରୀ ଗୋଟେ ସଶକ୍ତ, ନିଜ ମନ ଭିତରେ ଗୋଟେ ଶକ୍ତି ତାର ରହିଛି, ନିଜର ସଂଘର୍ଷ କରି ଉଠିପାରିବ, ସେଇଟା ହିଁ ନାରୀ ସଶକ୍ତିକରଣ। ନିଜ ଭିତରର କଥା, ନିଜ ଭିତରୁ ସେ ଉଠିଯାଇଛି, ସେଇଟା ଫ୍ୟାମିଲିର ଇନଫ୍ଲୁଏନ୍ସ ରହିଛି।